ଆଜି ଏମିତି କ'ଣ ହେଇଗଲା ଯେ ମୋ ସହିତ, ମୋ ପାଖେ ସାଇକେଲ ଥାଉଁ ଥାଉଁ ବି ମୁଁ ମାର୍କେଟ ଚାଲି ଚାଲି ଯାଉଛି ସକାଳୁ? କ'ଣ ହେଇଛି, ଭିଡ଼ିଓଟି ଶେଷ ଯାଏଁ ହିଁ ଦେଖନ୍ତୁ, ସବୁ କିଛି ବୁଝି ବାଜି ଯିବେ। ମୁଁ ଜାଣିନି ଯେ ରାମ ଭାଇ କାହିଁକି ଏତେ ଗୋଲାପ ଫୁଲର ବୁକେ ବନେଇ ଚାଲିଛି ଛୋଟିଆ ଛୋଟିଆ ଆଉ ସୁନ୍ଦର ସୁନ୍ଦର। ଆଜି ତ କିଛି ପୂଜା ନାହିଁ କି ପର୍ବ ନାହିଁ କି ଆମ ଗାଁକୁ ବି କେହି ଏମଏଲଏ ଫେମେଲେ ଆସିବା ନାହିଁ, ସିଏ ଏତେ କାହିଁ ଭଲ ଭଲ ବୁକେ ବନେଇ ଚାଲିଛି ଗୋଲାପ ଫୁଲର? ଆଉ ତାକୁ ପଚାରିଲା ଆଉ ସିଏ ବି କହୁନି ସିଏ। ଆଉ ଆପଣମାନେ ଯଦି ଜାଣିଥିବେ, ପ୍ଲିଜ ମତେ କମେଣ୍ଟ ସେକ୍ସନରେ କହିଦେବେ ଯେ ରାମ ଭାଇ ଆଜି ଗୋଲାପ ଫୁଲର ବୁକେ କାହିଁକି ଏତେ ବନେଇ ଚାଲିଛି। କଣ ସିପୁ ଆଜି ପର୍ଯ୍ୟନ୍ତ ବି ମୋ ସହିତ ଏତେ ରାଗିଛି ଯେ ମୋ ପାଖରେ ଥାଇକିନା ବି କଥା ହଉନାହିଁ ତ? ଆପଣମାନଙ୍କ ମନରେ ବି ଗୋଟିଏ ହିଁ ଡାଉଟ୍ ଥିବ। ଆଉ ସିପୁର ମୋର ଆଉ ଆମ ଗାଁ ଲୋକଙ୍କ ସହିତ ଗୋଟେ ପଞ୍ଚାୟତ ବସିଥିଲା, ଯୋଉ କାରଣ ଯୋଗୁଁ ଆମ ଗାଁ ଲୋକ ମତେ କହିଲେ କି ଆଉ ତାକୁ 51 ଟଙ୍କା ଜୁରୁମାନା ଦବୁ, ଯୋଉ କାରଣ ଯୋଗୁଁ ତାଙ୍କ ଘରକୁ ଭୋଜି ଖାଇବା ନ ଯାଇଥିବାରୁ। ଆଉ ତାକୁ ମାସକୁ କିସ୍ତି ଭରୁଛି ମାସକୁ ମାସ, ଯୋଉ କାରଣ ଯୋଗୁଁ 51 ଯୋଜନା ପୂରଣ ହେଇଯିବ, ସେ ମୋ ସହିତ ଭଲସେ କଥା ହବ। ଆଉ ଏବେ ଟିକେ ଟିକେ ହିଁ ସେମିତି ଦେଖିଦେଲେ ଖାଲି ଦାନ୍ତ ଦେଖେଇ ଦଉଛି, ହି ହି ହି। ମୋ ପାଖରେ ସାଇକେଲ ଥାଉଁ ଥାଉଁ ବି ମୁଁ କଣ ପାଇଁ ଆଜି ସକାଳୁ ସକାଳୁ ସାଇକେଲ ଧରିକିନା ମାର୍କେଟ ଚାଲି ଚାଲି ଯାଉଛି? ଆଉ କାଲି ରାତିରେ ପମ୍ପ ନଥିଲା ସାଇକେଲ, ରଞ୍ଜିଆଇ ପାଖରୁ ପମ୍ପ ଦେଇକିନା ଘରକୁ ଆସୁଥିଲା ସମୟରେ ମୋର ତ କଣ୍ଟା ଗୋଟେ ପଶିଗଲା ଟାୟାରରେ, ସାଇକେଲଟା ଲିକ୍ ହେଇଗଲା। ସେଇଥିପାଇଁ ମୁଁ ଚାଲି ଚାଲି ଏଇନା ରଞ୍ଜିଆଇ ପାଖକୁ ପୁଣି ଯାଉଛି, ତା ପାଖେ ଟାୟାର ଚେଞ୍ଜ କରିବି, ନହେଲେ ଲିକ୍ ମାରିବି। ବଡ଼ଟା ଟୋଟାଲି ଲିକ୍ ହେଇଯାଉ, ଟାୟାର ବି ଟୋଟାଲି ଘୋରି ଯାଇଛି। ଆଉ ସେଇଥିପାଇଁ ହିଁ ମୁଁ ଚାଲି ଚାଲି ଆଜି ଯାଉଛି। ଆପଣମାନେ ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ। ଆଉ ମୁଁ ତ ଯାଉଛି ଯାଇକିନା ଲିକ୍ ମାରିବି, ଆପଣମାନେ କିନ୍ତୁ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଆନ୍ତୁ।